ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପଙ୍କୁ ସଫଳତା। ସାଉଥ କାରୋଲିନା ରିପବ୍ଲିକାନ ଚୟନ ପ୍ରକ୍ରିୟାରେ ବିଜୟୀ ହୋଇଛନ୍ତି ଟ୍ରମ୍ପ। ସେ ଦଳୀୟ ପ୍ରତିଦ୍ୱନ୍ଦ୍ୱୀ ତଥା ଭାରତୀୟ ଆମେରିକୀୟ ନିକି ହାଲେଙ୍କୁ ପରାସ୍ତ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଲାଗି ଆଶାୟୀ ଟ୍ରମ୍ପଙ୍କ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି। କ୍ରମାଗତ 77 ବର୍ଷ ବୟସ୍କ ଟ୍ରମ୍ପଙ୍କ ମାନସିକ ଅବସ୍ଥାକୁ ସମାଲୋଚନା କରିଆସୁଥିଲେ ହାଲେ। ଯଦି ଟ୍ରମ୍ପ ପୁଣି ରାଷ୍ଟ୍ରପତି ହୁଅନ୍ତି, ତେବେ ଅସ୍ଥିରତା ସୃଷ୍ଟି ହେବ ବୋଲି ସେ ସତର୍କ କରାଇଥିଲେ। 2010ରେ ସାଉଥ କାରୋଲିନାରେ ଗଭର୍ଣ୍ଣର ଥିବା ହାଲେ ନିଜ ରାଜ୍ୟରେ ଦଳୀୟ ପରାଜୟ ବରଣ କରିଛନ୍ତି। ରିପବ୍ଲିକାନ ଦଳ ପକ୍ଷରୁ ସେ ଏକମାତ୍ର ମହିଳା ରାଷ୍ଟ୍ରପତି ଆଶାୟୀ ଅଛନ୍ତି। ପୂର୍ବରୁ ଆଇଓୱା ଓ ନ୍ୟୁ ହାମ୍ପସାୟାରରେ ଟ୍ରମ୍ପ ବିଜୟ ହାସଲ କରିସାରିଛନ୍ତି। ନେଭାଦାରେ ବି ସେ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଛନ୍ତି। ଆସନ୍ତା ନଭେମ୍ବର 5ରେ ଦେଶରେ ରାଷ୍ଟ୍ରପତି ନିର୍ବାଚନ ହେବ। ଚାରୋଟି ସ୍ତରରେ ପରାଜିତ ହୋଇଥିଲେ ବି ପ୍ରତିଦ୍ୱନ୍ଦିତାରୁ ଓହରିବେ ନାହିଁ ବୋଲି କହିଛନ୍ତି ଜାତିସଂଘର ପୂର୍ବତନ ରାଷ୍ଟ୍ରଦୂତ ହାଲେ। ସେ କହିଛନ୍ତି, ଦେଶବାସୀ ଡୋନାଲଡ ଟ୍ରମ୍ପ ଓ ଜୋ ବାଇଡେନଙ୍କ ବିକଳ୍ପ ଚାହୁଁଛନ୍ତି। 2021 ଜାନୁଆରୀ 6ରେ କ୍ୟାପିଟଲ୍ସରେ ଘଟିଥିବା ହିଂସାକାଣ୍ଡ ଘଟଣାରେ ଯଦି ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେ ପ୍ରାର୍ଥୀ ହେବାରୁ ଓହରି ପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏହାକୁ ଏକ ସୁଯୋଗ ଭାବି ହାଲେ ଆଶାୟୀ ଅଛନ୍ତି। ଏହାସହ ଆସନ୍ତା 2028 ରାଷ୍ଟ୍ରପତି ନିର୍ବାଚନରେ ବି ହାଲେ ପ୍ରତିଦ୍ୱନ୍ଦିତା କରିବା ଲାଗି କ୍ଷେତ୍ର ପ୍ରସ୍ତୁତ କରୁଥିବା ଚର୍ଚ୍ଚା ଚାଲିଛି।